100ରୁ ତତୋଧିକ ସେ ଆର୍ଟ ଫିଲ୍ମ କରିଛନ୍ତି। ଯିଏ 30 ସେକେଣ୍ଡ ଭିତରେ ଗୋଟେ କାହାଣୀ କହିବାର ଯାହା ପାଖରେ ଯୋଗ୍ୟତା ଥାଏ, 2 ଘଣ୍ଟା ଭିତରେ ସିଏ କାହାଣୀଟାକୁ ନିଶ୍ଚିତ ଭଲ କହିପାରିବ। ଗୋଟେ କଳାକାରକୁ ଭଲ ମଞ୍ଚ ମିଳିବା ଦରକାର, ଭଲ ସହଜ ସହକଳାକାର ଦରକାର, ଏ ସବୁଗୁଡ଼ା ଭିତରେ ଅଛି। ଆଗରୁ ପୂର୍ବରୁ ସିନେମା ଚାଲିଲା ମାନେ ମାସ ମାସ ଏମିତି ଚାଲୁଥିଲା। ଲୋକମାନେ ଶୁଣାଶୁଣି ହୋଇକି ଯାହା ଯେତେବେଳେ ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନେ ଗୋଟେ ରିକ୍ସା ଫିକ୍ସାରେ ହେଇକି ଯାଉଥିଲେ ଗୋଟେ ସିନେମା ଦେଖିବାକୁ। ସେଇଟା ଏବେ ମନୋରଞ୍ଜନର ଗୁଡ଼ାଏ ମାଧ୍ୟମ ବଢ଼ିଗଲା ପରେ ସେଇଟା ପ୍ରାୟ କମିଯାଇଛି। ହାତ ପାହାନ୍ତାରେ ମୋବାଇଲ, ମୋବାଇଲରେ ଆମେ ବିଭିନ୍ନ ମନୋରଞ୍ଜନର ମାଧ୍ୟମ, ମନୋରଞ୍ଜନ ସବୁ ଦେଖିପାରୁଛେ। ସେଇ ପରିସ୍ଥିତି ସମୟରେ ବରବଧୂ ଯିଏ ଓଡ଼ିଆ ସିନେମାର ହୃତଗୌରବକୁ ଫେରି ଆଣିଛି, ସିଏ ପୁଣି 30 ଦିନ ହେଇଗଲାଣି। ମୁଁ ଆଶା କରିବି ଏମିତି 100 ଦିନ ଯାଇ ଚାଲୁ, ଲୋକମାନେ ଦେଖନ୍ତୁ। ଇଏ ଗୋଟେ ମହୋତ୍ସବର କଥା ଆମର କଳାକାରମାନଙ୍କ ପାଇଁ। ଏଇଟା ହେଉଛି ଉତ୍ସବ। ଯେତେବେଳେ ଦର୍ଶକ ଭରପୁର ପ୍ରେକ୍ଷାଳୟରେ ଦେଖିବେ ସିନେମାଟାକୁ, ସେଥିରେ ସିନେମା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷ ସେଥିରେ ଲାଭବାନ ହୁଅନ୍ତି, ଖୁସି ହୁଅନ୍ତି। ବିଶେଷ କରି ମୁଁ ତ ଆଗରୁ ଯେତେବେଳେ ସିନେମା ଦେଖିବାକୁ ଯାଉଥିଲି, ଏମିତି ବୁକ୍ ମାଇ ଶୋ ନଥିଲା, ଖାଲି ସମୟରେ ହଲ୍ ପାଖକୁ ପଳେଇ ଆସେ। ହଲ୍ ଆଗରେ ଯେଉଁ ଥିବା ଦୋକାନ ଫୋକାନ ସେମାନଙ୍କୁ ପଚାରି ବୁଝେ କେଉଁ ସିନେମା ଭଲ ଚାଲିଛି ନ ଚାଲିଛି। ଆମେ କେବଳ ଯେଉଁ କହୁ ସିନେମା ଭଲ ଚାଲିଲେ କେବଳ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ, ସେଇଟା ନୁହଁ। ସିନେମା ହଲ୍ ଆଖପାଖକୁ ନେଇକି ଦୋକାନ, ସାଇକେଲ ଷ୍ଟାଣ୍ଡ ନେଇକି ସମସ୍ତଙ୍କର ଇକୋନୋମି ଆ ଦ୍ୱାରା ପ୍ରଭାବିତ ହୁଏ, ଗ୍ରୋଥ ହୁଏ। ଏବେ ସେମାନେ ବି ଖୁସି, ଏମିତିଆ ଚାଲିଲେ ହଲ୍ ବାଲା ବି ଖୁସି, ତ ନିଶ୍ଚିତ ଭାବେ।
କିଛି ଦିନ ପୂର୍ବରୁ ବୋଉ ବୁଟୁ ଭୂତ ଆସିଥିଲା। ଏବେ ଚାରିଆଡ଼େ ଚର୍ଚ୍ଚା ଯେ ବୋଉ ବୁଟୁ ଭୂତକୁ ଇଏ ଟକ୍କର ଦଉଛି ଏବଂ ତା ରେକର୍ଡ ଭାଙ୍ଗିବ ବୋଲି।
କିଏ କାହାର ରେକର୍ଡର କଥା ନୁହଁ। ସିଏ ବିଭିନ୍ନ ଜନର ସିନେମା, ସିଏ ଗୋଟେ ଜନର ସିନେମା ବହୁତ ଦିନ ପରେ ତାକୁ ବି ଲୋକ ଆପଣେଇଲେ। ଇଏ ଆଉ ଗୋଟେ ଫ୍ୟାମିଲି ଡ୍ରାମା, ତାକୁ ବି ଲୋକମାନେ ଆପଣେଇଲେ। କିନ୍ତୁ ଏୟା ଯେଉଁ ଆମେ ଗୋଟେ ଦେଖୁଥିଲେ ଷ୍ଟାରଙ୍କ ନାଁରେ ସିନେମା ଚାଲେ, ଏ ସିନେମାଟା କେବଳ କଣ୍ଟେଣ୍ଟ, କାହାଣୀ ଆଉ ସିନେମା ହେଉଛି ସମ୍ପୂର୍ଣ୍ଣ ନିର୍ଦ୍ଦେଶକଙ୍କର ମିଡ଼ିଆ, ଡିରେକ୍ଟର୍ସ ମିଡ଼ିଆ। ସେଇଟା ପ୍ରୁଭ୍ କଲା ଏଇଟା ହେଲା ନିର୍ଦ୍ଦେଶକ ମିଡ଼ିଆ ଆଉ ଭଲ କାହାଣୀ। ତା ଅନୁଯାୟୀ ପାତ୍ର ଫାତ୍ର ଠିକ୍ ଠାକ୍ ହେଲେ ନିଶ୍ଚିତ ଭଲ ସିନେମା ହବ।
ଆମ ଡାଇରେକ୍ଟର ଯିଏ ଥିଲେ, ସିଏ ବାହାରେ କାମ କରୁଥିଲେ। ଓଡ଼ିଶାର ପୁଅ କିନ୍ତୁ ବାହାରେ କାମ କରୁଥିଲେ। ସେ ଜ୍ଞାନ ଏଠି କାମ ଦେଇଦେଲା କି?
ହଁ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ଯିଏ ବିଭିନ୍ନ ଫିଲ୍ଡରେ କାମ କରି ଆସିଛନ୍ତି, 100ରୁ ତତୋଧିକ ସେ ଆର୍ଟ ଫିଲ୍ମ କରିଛନ୍ତି। ଯିଏ 30 ସେକେଣ୍ଡ ଭିତରେ ଗୋଟେ କାହାଣୀ କହିବାର ଯାହା ପାଖରେ ଯୋଗ୍ୟତା ଥାଏ, 2 ଘଣ୍ଟା ଭିତରେ ସିଏ କାହାଣୀଟାକୁ ନିଶ୍ଚିତ ଭଲ କହିପାରିବ। ତ ସେଇଟା ସିଏ ଦେଖେଇଛନ୍ତି।
ଭାଇ, କିଛିଟା ଓଡ଼ିଆ ଚଳଚ୍ଚିତ୍ର ଆମେ ଦେଖିବା ଯଦି କିଛିଟା ଲ୍ୟାଗ୍ ରୁହେ କି କୋଉ ଜିନିଷର ଗୋଟେ କମି ଥାଏ, ଏଇ ମୁଭିରେ ସେ କମି ଦେଖିବାକୁ ମିଳିନି ବୋଲି ଲୋକଙ୍କୁ ଅଧିକା ମନକୁ ଛୁଇଁଛି ଆମେ କହିପାରିବା। ତ ସେ ବିଷୟରେ ଆପଣ କଣ କହିବାକୁ ଚାହିଁବେ ସକ୍ସେସଫୁଲ ନେଇକି?
ସେଠି ତ କଥା ହେଲା, ସିନେମାଟା ଯୋଉ ତିଆରି ହୁଏ କହୁଛି ବହୁତ ଗୁଡ଼ା ଷ୍ଟେଜ୍ ଅଛି। ଏଟା ସିନେମା ମେକିଂର ବହୁତ ଗୁଡ଼ା ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଭିତରେ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଭରସା କରିବା, ନିର୍ଦ୍ଦେଶକ ଟେକ୍ନିସିଆନ୍ ଆର୍ଟିଷ୍ଟମାନଙ୍କୁ ଭରସା କରିବା, ସେ ସମସ୍ତଙ୍କ ଭରସାରେ ଗୋଟେ ଯୋଉ ଆତ୍ମା ଲଗେଇକି ସମସ୍ତେ କାମ କରିଛନ୍ତି। ତ ଯୋଉଟା ମନରୁ ସମସ୍ତେ ହୃଦୟ ଦେଇକି କାମ କରିଛନ୍ତି, ସେଇଟା ନିଶ୍ଚିତ ଭାବେ ଜନତାଙ୍କ ହୃଦୟକୁ ଛୁଇଁବ। ସେ ବିଶ୍ୱାସଟା ଏଇ ସିନେମା ମାଧ୍ୟମରେ ଦେଖାଦେଲା ବୋଲି କହିବା।
ଭାଇ, ଆପଣଙ୍କର ଯୋଉ କ୍ୟାରେକ୍ଟର ଅଛି ମୁଭିରେ, କେତେ ଆପଣଙ୍କ ମନକୁ ଛୁଇଁଛି କ୍ୟାରେକ୍ଟର ଆପଣ କଲାବେଳେ କି ଆପଣଙ୍କୁ କେତେ ଏନ୍ଜୟ ଲାଗିଛି କ୍ୟାରେକ୍ଟରଟାକୁ ପ୍ଲେ କଲାବେଳେ?
ଚରିତ୍ର ତ ନିର୍ଦ୍ଦେଶକ ଯେମିତି ଯାହା କହିଥିଲେ ମୁଁ ସେ ଅନୁସାରେ କରିଛି। କିନ୍ତୁ ଗୋଟେ କଳାକାରକୁ ଭଲ ମଞ୍ଚ ମିଳିବା ଦରକାର, ଭଲ ସହଜ ସହକଳାକାର ଦରକାର, ଏ ସବୁଗୁଡ଼ା ଭିତରେ ଅଛି। ଅନେକ ଦିନ ମୋର ଏଇ ଯେଉଁ ଅଭିନୟ ଯାତ୍ରା ଭିତରେ ମୋତେ ଗୋଟେ ଭଲ ଚରିତ୍ର ଦେଇଛନ୍ତି, ମାନେ ଭଲ ମଞ୍ଚ ଦେଇଛନ୍ତି, ସାଙ୍ଗରେ ଭଲ ଭଲ କଳାକାରମାନଙ୍କୁ ଖଞ୍ଜିଛନ୍ତି। ତ ସବୁଗୁଡ଼ା ପୂର୍ଣ୍ଣ ଭାବରେ ଗଢ଼ି ତୋଳିବା ପାଇଁ ଯାହା ଯାହା ଦରକାର ସେ ଉପାଦାନ ଅଛି। ତ ନିଶ୍ଚିତ ଭାବେ ମୋ ପାଇଁ ବି ଏଇଟା ଗୋଟେ ସିନେମାଟା କୁହାଯିବ ମୋ କଳାକାର ଜୀବନ ଭିତରେ ଦର୍ଶକଙ୍କର ସ୍ୱୀକୃତି ମୋତେ ଏଇ ଚଳଚ୍ଚିତ୍ର ବିପିନ ଚରିତ୍ର ମାଧ୍ୟମରେ ମିଳିଛି। ଧନ୍ୟବାଦ।